ପୁରା ଜୋରସୋର ଧାନ କଟା ହେଉଛି, ଫଳା ବୁହା ହେଉଛି। ଚୁନା ମାଛ କିନ୍ତୁ ଜାବୁ କାବୁକି ଫୁଟୁଛି, ପୁରା ସୁଲୁ ସୁଲୁ ଲାଗୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓ ପୁରା ଥଣ୍ଡା ଥଣ୍ଡା ପାଗ, ପୁରା ବହୁତ ଜୋର ଶୀତ। ଠିକ୍ ଅଛି, ଭିଡ଼ିଓ ଷ୍ଟାର୍ଟ ହଉ ସକାଳୁ। ଆଜି ଟାଇମ୍ ବର୍ତ୍ତମାନ ହେଇଛି 8ଟା। ମୁଁ ବର୍ତ୍ତମାନ ଏବେ ଜଷ୍ଟ ଉଠା ଉଠି କରିକି, ଠିକ୍ ଅଛି, ଚା ଫା ଟିକେ ପିଇ ପୁଆ ସାରିଲିଣି। ଠିକ୍ ଅଛି, ତ ଆଜିର ଲୋକ ସଂଖ୍ୟା ହେଉଛନ୍ତି, ତ ଆଜିର ଯେହେତୁ କାଲି ଆପଣ ଦେଖିଥିଲେ ଯେ ଆଉ ଗୋଟେ ଗାଡ଼ି ହେବ ଧାନ, ମାନେ ବିଲରେ ଯେଉଁ ପଡ଼ିଛି, ସେ ଗୋଟେ ଗାଡ଼ି ଧାନ ଆଜି ଆସିବ। ତା ବାଦେ ଆଜି ଦିନ ସାରା ଭିଡ଼ିଓ ଯାହା ଯେମିତି ହେବ ଦେଖେଇବି। ତ ଚାଲନ୍ତୁ, ଆଜି ଦିନର ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ କରିବା। କ'ଣ ଖାଉଛି କି? ଭୋଗ ଖାଇ ଭୋଗ ଖାଉଛ? ହଁ, ତ ଛାଡ଼ିଦେ, ଛାଡ଼ିଦେ, ତାର ଖାଇସାରୁ, ତାର ଖାଇଦେ। ଆଜି ପଦାକୁ ଯିବୁନୁ ତୁ। କାମୁଡ଼ି ଦେଉଛି, ଥାଉ ଥାଉ, ସେମିତି ଲାଗେ। ଏଇ ଶୀତୁଆ ପାଗରେ, ଠିକ୍ ଅଛି, ଶୀତୁଆ ପାଗରେ ପୁରା କଅଁଳିଆ କଅଁଳିଆ ଖରା, ତା ସହିତ ବିଲକୁ ଆସିଯାଇଛି ବର୍ତ୍ତମାନ ସକାଳୁ ସକାଳୁ। ତ ବିଲକୁ ଆସିଯାଇ, ଚାଲ ଯିବା ବିଲ ଭିତରକୁ, ଦେଖିବା ସେ ଯେଉଁ ଗୋଟେ ଟ୍ରକ୍ ଲୋଡ଼୍ ହେବାର ଥିଲା ଟ୍ରାକ୍ଟରଟେ, ତାକୁ ଲୋଡ଼୍ କରିବା, ଲୋଡ଼୍ କରିକି ନେଇ ନୁଆକି ଯିବା ଭାରି। ଚାଲନ୍ତୁ, ମାନେ ପୁରା ମଜା ଲାଗୁଛି। ଏଇ ଯେଉଁ ସୁନ୍ଦର ସୁନ୍ଦର କଅଁଳିଆ ଖରା ପଡ଼ିଛି, ଶୀତ ଦିନ, ପୁରା ମଜା। ଆଉ କେତେ ସୁନ୍ଦରିଆ ଫୁଲଟେ, ମାନେ ଏଇ ଯେଉଁ ଘାସ ଫୁଲ କେତେ ସୁନ୍ଦର ହେଇଛି। ସକାଳୁ ସକାଳୁ ପୁରା ଖରା ଖାଇକି ପୁରା ହଲୁଛି ଏକଦମ। ଦେଖିଲେ, ଏ ହିର ସାରା ବହୁତ ହେଇଛି। ଏ ଦେଖନ୍ତୁ, ଏଗୁଡ଼ା ସବୁ ହେଇଛି। ଇଏ କି ମାଛ ଏଟା? କରାଣ୍ଡି ନା କ'ଣ? ଆଉ ଦେଖିପାରୁଥିବେ, ଆମର ବର୍ତ୍ତମାନ ଚୁଲିରେ ଭାତ ବହିଛି। ଦେଖନ୍ତୁ କେତେ ସୁନ୍ଦର ଉଷୁନା ଭାତ ଚୁଲିରେ ବସିଛି। ଆଉ ଏଠି ଡାଲମା ପାଇଁ ପ୍ରିପାରେସନ୍ ହେଉଛି। ତା ବାଦେ ଆଜି ଯେହେତୁ ହେଉଛି ଚୁନା ମାଛ ଆସିଛି, ତ ଆଜି ହେବ ଚୁନା ମାଛର ରୋଷେଇ। ଆଜି ଡାଲମାଟା କିନ୍ତୁ ସଲିଡ଼ ହେଇଛି, ବୁଝିପାରିଲେ? ମୁଗ ପକା ଅମୃତଭଣ୍ଡା ଡାଲମା, ପୁରା ଟପ୍ କ୍ଲାସ୍ ଡାଲମା ଆଜି ପୁରା। ଡାଲମା ସିଝିଗଲାଣି ଲୋ, ଓହ୍ଲେଇ ଦେବି।
ହଁ ହଁ, ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ଯାଉଛି। ଖାଲି କାଳିଆକୁ ଧାନଟା ଦେଇଦେଇ ଯାଉଛି, ହେଲା, ସାଙ୍ଗେ ସାଙ୍ଗେ ଯାଉଛି, ଯାଉଛି।
ଏ 55, 800 ହେଲାଣି।
55, ହଁ।
55।
ହୁଁ।
ଧାନ କିନ୍ତୁ ଗୋଡ଼ି ଗୋଡ଼ି ଯାଇଛି।
ହଁ, ମୁଁ କହୁନି।
ନା। ଏଗୁଡ଼ା କ'ଣ 55 କିଲୋ ବାପା?
ନା।
58।
ତାପରେ କ'ଣ ଦିଆହବ 10 ମାଣ।
କାର?
ଯୋଉ ଧାନ ଯୋଉ ସଦାର ନାଁର।
ଆଜି ହନୁ ଯିବ ଭୋଜି ଖାଇ ନାଇଁ? ତୁ ଯିବୁ ଭୋଜି ଖାଇ ନାଇଁ? ହଁ, ହନୁ କହିଲି ବି, ହଗି କ'ଣ କହିଛି ବା? ହନୁ କହିଲି, ଲିସା ତୋତେ କହିବି। ଆଜି ସବୁ ଭୋଜିରେ ଖାଇଯିବୁ ପୁଳା ପୁଳା ନାଇଁ ତ? ମାମା ତୋର ଆଜି ଦାବି ଦେବେ ଧରିକି ଆଉ।
କିଛି ଖାଇବେନି, ବାଟ ବାଟେ ପଳେଇ ଆସିବେ, ଭୋଜି ପର୍ଯ୍ୟନ୍ତ ରହିବେନି।
ଆଉ
ନାଇଁ, ଶୀତ କରିବ ବୋଲି ପଳେଇ ଆସିବେ।
8ଟା 9ଟା ବେଳେ ଆସିବ। ଯାହା କହ, ଚୁଲିରେ ମାଛ ଭଜା ଦେଖିଲୁ, ପୁରା ସାଇଜରେ ହେଉଛି କିନ୍ତୁ ନା?
ତୁ ତ ଦିନକୁ ଦିନ ଛୋଟ ଛୁଆ, ଆଉ ଦଶମ କ୍ଲାସ ପଢିବୁ କାଲିକି।
ଛୋଟ ତୁ ଜମା ଯାଆନି ଆମର ଏଇ ଡ୍ରପ୍।
ହଁ, ସ୍କୁଲ ତାହେଲେ କାହିଁ ଗଲୁନି?
ତୁ ରହିଯା, ଆଜି ଆମର ଏଠି ଚୁନା ମାଛ ଖାଇବା। ହୁଁ, ତ ବର୍ତ୍ତମାନ ଦେଖନ୍ତୁ, ଆମର କେତେ ସୁନ୍ଦର ମୁଢ଼ି ମୁଆଁ ଅଛି। ଚାଲନ୍ତୁ ଗୋଟେ ମୁଢ଼ି ମୁଆଁ ଖାଇବା। ଆଜି ମାର୍କେଟକୁ ଆସିଥିଲା, ଏଠି ବିକ୍ରି ଆସିଥିଲା, ଘର ପାଖକୁ ରଖା ହେଇଛି ମୁଢ଼ି ମୁଆଁ। ତ ଦେଖିପାରୁଥିବେ, ମୋ ହାତରେ ଅଛି ନା ମୁଢ଼ି ମୁଆଁ। ଆମର ଆଜି ପୁରା ପୋଖରୀ ମାଛ ଆଇଛି, ଛୋଟ ମାଛ। ବାରିଆଡ଼େ ବସିକି ଏ ଟିକେ ଟିକେ ହାଲକା ହାଲକା ଖରାରେ, ତା ସହିତ ଚାଏର ମଜା। ସେଠି ବସିଛି ଆମର ମାଛ ତରକାରୀ, ଦେଖିପାରୁଥିବେ ହେଲା। ଆଉ ୟାର ଭିତରେ ଚାଏର ମଜା ଟିକେ ଅଲଗା। ଏବେ ଧାନ ଆସିବ ହେଲା, ଧାନ ଆସି ଗଦା ହେବ। ପାଲ ପୁଣି ଦୁଇଟା ନୂଆ ପାଲ କିଣା ହେଇକି ଆଇଛି। ବାପା ଯାଇଥିଲେ, ଏବେ କିଣିକି ନେଇକି ଆସିଛନ୍ତି। ତ ଚାଲନ୍ତୁ ଯିବା, ପାଲ ଫାଲ ପକାପକି କରିଦେଇକି ଆସିବା, ଚାଟା ପିଇ ଦେଇକି ଯିବା। ଦେଖିପାରୁଥିବେ ଆମର ଚୁନା ମାଛ କେମିତି ଗାବୁ ଗାବୁକି ଫୁଟୁଛି, ପୁରା ଗୁଦୁ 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 ହେଇ ଫୁଟୁଛି। କେତେ ସୁନ୍ଦର ଦୃଶ୍ୟ ଦେଖିଲେ। ଚୁଲିରେ ମାଛ କଡ଼େଇ ବଇଛି, କେମିତି ଲାଗୁଥିବ କହିଲେ? ଓହୋ, କି ମାଛ ଦେଖିଲ, ଖାଲି ପାଟି ଖାଲି କ'ଣ କ'ଣ ହେଇଯାଉଛି। ଦେଖ କେନ୍ତା ସୁନ୍ଦରିଆ ମାଛ ତରକାରୀ। ଏଠି ରହିଲା ଭାତ, ଏଠି ରହିଲା ଡାଲମା, ବାକି ତାର ରହିଲା ପଖାଳ। ଦେଖ, ଇଏ ଗୋଟେ ପ୍ରକାରିଆ ମାଛ, ସେମ୍ ମାଛ କିନ୍ତୁ ରନ୍ଧା ଷ୍ଟାଇଲ୍ ଟିକେ ଅଲଗା।
ଆରେ ଝିଅ, ଏଥିରେ ନିଆଁ ଥିଲା, ମୁଁ ଆଳୁ ନୁହଁ ଆମ ଥରେ ପକେଇଛି।
ଟିଳିଆ ମାଛ। ଇଏ ଗୋଟେ ଟ୍ରାକ୍ଟର ଆସିଲା ଏଇନିକା। ଦେଖନ୍ତୁ, ଗାଈ ତାର କିନ୍ତୁ ବଢ଼ିଆ ସେ ତାର ବସି ଘାସ ତାର ଚରୁଛି ହିରୋରୁ। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଧାନର ପୁରା ଜୋରସୋର ଧାନ କଟା ହେଉଛି, ଖଳା ବୁହା ହେଉଛି। ଚାଲନ୍ତୁ। ତ ଆଜିର କାମ ଦାମ ସବୁ କିଛି ଶେଷ, ଠିକ୍ ଅଛି। ବିଲରୁ ଧାନ ଫାନ ଯେତିକି ଆଜି କାମ ହେବା କଥା ହେଇଗଲା, ବାକି ରହିଲା ପୁଣି କାଲିକି। ସେମାନେ ଯେଉଁମାନେ ମୁଲିଆମାନେ ଆମର କାମ କରୁଥିଲେ, ଟାଇମ୍ ହେଲା, ସେମାନଙ୍କୁ ତାଙ୍କୁ ଆଜି ବାଇକ୍ଟା ଦେଇଦେଇଛି, ସେମାନେ ବାଇକ୍ ନେଇ ପଳେଇଛନ୍ତି। କାହିଁକିନା କାଲି ସକାଳୁ ଟିକେ ଜଲ୍ଦି ଆସିବାର ଅଛି, କାହିଁକିନା ଯେଉଁ ଧାନ ଗୁଡ଼ା ସବୁ ଗଦା ହେଇଛି, କାଲି ସେଗୁଡ଼ା ସବୁ ସକାଳୁ ବେଙ୍ଗଳା ହେବ। ତ ଠିକ୍ ଅଛି। ତ ଚାଷ କାମ ତ ଚାଲିଛି ପୁରା ଜୋରସୋରରେ। ଆସିକି ବଢ଼ିଆ ସେ ଫ୍ରେଶ୍ ହେଇସାରିଲେଣି, ଟିକେ ଧୋଇ ଧାଇ ହେଇସାରିଲେଣି। ଶୀତ ଦିନ, ବର୍ତ୍ତମାନ 4:30 ବାଜିଛି। ଚାଲନ୍ତୁ, ବସେଇ ଦେଇଛି ଚାଏ, ଚାଏ ପିଇବା। ଚା ପିଇକି ଟିକେ ରେଷ୍ଟ କରିବା, ତାପରେ ଦେଖିବା କ'ଣ ହେଉଛି। ମୋର ବର୍ତ୍ତମାନ ବସିଯାଇଛି ଚାଏ। ସିଆଡ଼ୁ ବିଲରୁ ଆସିଲା ପରେ ଟିକେ ଚା ପିଇଦେଲେ ଟିକେ ଥକାନଟା ମେଣ୍ଟିଯିବ। ଯେଉଁ ଟିକେ ଟିକେ ଥକା ଲାଗୁଛି, ଟିକେ ଲାଘବ ହେଇଯିବ ଚା ଟିକେ ପିଇଦେଲେ। ଆଉ ତ ଦେଖିପାରୁଥିବେ, ଆମର ବର୍ତ୍ତମାନ ଗୋଟେ କୁଣ୍ଡ ପଳେଇ ଆଇଛି। କୁଣ୍ଡଟା କାହିଁକି ଆଇଛି ଆଉ ଏଥିରେ କ'ଣ ହେଉଛି, ଏଇଟା ଆପଣ ଦେଖିପାରିବେ। ଲୁଣ ପଇଲା, ଲେମ୍ବୁ ପଇଲା, ତା ସହିତ ଏଠି ସାମ୍ପୋ ଗୋଟେ ପଡ଼ିବ, ତା ସହିତ ଗୋଟେ ସାମ୍ପୋ ବି ପଇଲା। ତ ଘର ଭିତରେ କୁଣ୍ଡରେ ବାଲ୍ଟିରେ କ'ଣ ଆକ୍ଚୁଆଲି ହେଉଛି, ଆପଣମାନେ ଏବେ ଦେଖିବେ। ତ ଦେଖିଲେ, କୁଣ୍ଡରେ ପାଣି ପଶିଗଲା।
ଇଆଡ଼କୁ ଆସି ଗୋଡ଼ ଟିପି।
ତ ଆକ୍ଚୁଆଲି କ'ଣ ହେବ ନା, ମୋ ଗୋଡ଼ ଦୁଇଟା, ଆକ୍ଚୁଆଲି ଗୋଡ଼ ଦୁଇଟା ୟା ଭିତରେ ପୂରେଇକି ମୁଁ ବସିବି।
ଆଉ ଟିକେ ଆଗକୁ ଆସୁନ।
ତ ଦେଖିପାରୁଥିବେ, ଗୋଡ଼ ଦୁଇଟା ପୂରେଇକି ବସିଲି।
ଗୋଡ଼ ତ ପୁରା ସହି ଯାଉଥିବ ନା ତାତୁଛି?
ତାତୁଛି ଟିକେ ଟିକେ, କାହିଁକି ନା ଯେଉଁ ବିଲକୁ ଯାଇ ଯାଇକା। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଗୋଡ଼ ଆକ୍ଚୁଆଲି ପୂରେଇକି ବସିଛି ୟା ଭିତରେ। ଗୋଡ଼ ପୂରେଇବାର କାରଣ ହେଲା କ'ଣ ନା, ମୁଁ ବିଲକୁ ଯାଇ ଯାଇ ପାଦ ତଳ ଗୁଡ଼ା ଏତେ ଜୋର ମସିହା ହେଇଛି ଆଉ ଏତେ ଜୋର ବିନ୍ଧା ହେଉଛି ଯେ କୁହନି। ମାନେ ପୁରା ପାଦ ପୁରା ଦରଜ। ଏ ବିଲରୁ ଆଜି ହଳା ଫଳା ମଣ୍ଡେଇକି ଆଣିଲା ବେଳେ ମାନେ ବହୁତ ଦରଜ ପୁରା ପାଦ ଗୁଡ଼ା। ତ ସେଥିପାଇଁକା ତାର ଘରୋଇ ଉପଚାର, ଗୋଡ଼କୁ ଗରମ ପାଣିରେ ବୁଡ଼େଇକି ରଖିଦେବି, ତାକି ସେ ତଳେ ସେ ଯେଉଁ ମସିହା ଫସି ସବୁ ଅଛି ସେଟା ଛାଡ଼ିବ। ଦେଖନ୍ତୁ, ମୋର ବର୍ତ୍ତମାନ ସାମ୍ପୁ ପାଣିରେ ବର୍ତ୍ତମାନ ଗୋଡ଼ ବୁଡ଼ୁଛି। ଇଏ କ'ଣ କିଛି ଘଷା ଘଷି ହେବନି? ସେମିତି ଖାଲି ବୁଡ଼େଇକି ରଖିବି?
କରିବେ।
କ'ଣ କରିବୁ?
ବ୍ରସ୍ ଆଣିଛି।
ବ୍ରସରେ କରିବୁ କ'ଣ? ମୋ ଗୋଡ଼ ମୋର କ'ଣ?
ଆରେ, ଯୋଉ ମସିଆ ଯୋଉ ହଁ, ଯୋଉ ଚାଲି ଚାଲି ଯୋଉ ଇଏ।
ମସିଆ ଗୁରା ସବୁ ଛାଡ଼ିବ ତାହେଲେ, ନାଇଁ? ଖୁଲୁ ଖୁଲୁ ଲାଗୁଛି, ସୁଲୁ ସୁଲୁ ଲାଗୁଛି। ସେ ଯେଉଁ ଗୋଇଠି ଗୁଡ଼ା ଦେଖୁନୁ କେମିତି ହେଇଛି। ନଖ ଫଖ ଗୁଡ଼ା ପୁରା ବିଲକୁ ଯାଇ ଯାଇକା ସେ ଯେଉଁ ଘାସ ବାଜି ବାଜିକା ସେ ପୁରା କଳା ହେଇଗଲାଣି ନଖ ଫଖ ଗୁଡ଼ା।
ଗୋଡ଼ ତାଙ୍କର ସିଧା ନାହିଁ।
ମୋ ଗୋଡ଼ଟା ଆକ୍ଚୁଆଲି ସିଧା ନାହିଁ, ମୁଁ କରିବି କ'ଣ? ତ ଦେଖିପାରୁଥିବେ, ମୋର ବର୍ତ୍ତମାନ ଚାଲିଛି। ଏଇଟା କ'ଣ କହନ୍ତି ୟାକୁ? ପେଡିକ୍ୟୁର ନା କ'ଣ ମେନିକ୍ୟୁର?
ପେଡିକ୍ୟୁର।
ମେନିକ୍ୟୁର କ'ଣ? ଆରେ, ପାଦଟା ବ୍ରସରେ ଘଷୁଛି, ଏମିତି ସୁଲୁସୁଲୁ ଲାଗୁଛି ଯେ କୁହନା। ଆଜି ବହୁତ ସେବା କରୁଛି ମୋର ସିଏ। ଆଜି ମୋର ସେ ବହୁତ ସେବା କରୁଛି। ମାନେ ପାଦଟାକୁ ମୁଁ ବିଲିକି ଯାଇଥିଲି ବୋଲିକା ବହୁତ ସେବା କରୁ, ପାଦକୁ ପୁରା ଘଷି ଘଷି ପୁରା ସଫାସଫି କରିଦେଉଛି। ଠିକ୍ ଅଛି, ମୋର ଆଜି ପୁରା ସେବା ଚାଲିଛି, କାହିଁକିନା ଗୋଡ଼ଟା ଆକ୍ଚୁଆଲି ଆଜି ବହୁତ ଜୋର ମୋର ବିନ୍ଧୁଛି। କାହିଁକି ହେଇଗଲା ପୁରା ରେଡ଼ି ପାଦ। ତ ଦେଖିପାରୁଥିବ, ପାଦ ପୁରା ପେଡିକ୍ୟୁର ମେନିକ୍ୟୁର ହେଇକି ପୁରା ରେଡ଼ି।
ପାଦ ତ।
ତ ଏଠି ଆମର ଭିଡ଼ିଓ ବି ଚାଲିଛି, ଏଇଟା ଆମର ନିଜର ଭିଡ଼ିଓ। ତ ସାଙ୍ଗମାନେ, ଦିନ ସାରା କାମ ଦାମ ଶେଷ, ଠିକ୍ ଅଛି। ରାତି ହେଇଗଲାଣି, ବର୍ତ୍ତମାନ ହେଲାଣି 8ଟା। ଯାହା ରୋଷେଇ ହେଇଛି ଆପଣ ଦେଖୁଛି, ଆଜି କିଛି ସେମିତି କିଛି ରୋଷେଇ ନାହିଁ। ଆଜି ହେଇଛି ଅଟା ଚକୁଳି। ଅଟାରେ ଚିନି, କଦଳୀ ଫଦଳୀ ସବୁ ପଡ଼ିକି ତାର ଚକୁଳି ପିଠା ତିଆରି ହେଇଛି, ଠିକ୍ ଅଛି। ତ ଚାଲନ୍ତୁ ବାପାଙ୍କୁ ଦେଇଦେବା, ତାପରେ ଆମେ ଖଣ୍ଡେ ଖଣ୍ଡେ ଖାଇଦେଇକି ଚୁପଚାପ ସେ ଶୋଇବା। ତ ଦେଖିପାରୁଥିବେ, ଇଏ ରହିଛି ଆମର ଅଟା ଚକୁଳି, ଏଠି ଆଉ ଗୋଟେ ବଇଛି। ତ ଏଇ ଦେଖିପାରୁଥିବେ, ଗୋଟେ ଅଛି ପରଟା ହେଲା। ଚାଲନ୍ତୁ, ଏଇଟା ଆଜି ଗାଈକି ଦେଇଦେବା। ଏଇଟା ହେଉଛି କାଲିର ପରଟା। ନେଲୋ, ନେ ଖାଇଦେବୁ ପରଟା।